ଜୟ ଜଗନ୍ନାଥ। ମୁଁ ପଣ୍ଡିତ ସୁରେନ୍ଦ୍ରନାଥ ପତି, ଭକ୍ତିଭାବ ଚ୍ୟାନେଲର ସଦସ୍ୟଙ୍କୁ ମୋର ପ୍ରଭୁଙ୍କ ପାଖରେ ଅଳି ବା ପ୍ରଭୁଙ୍କ ପାଖରେ ଜଣାଉଛି, ସେମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ। ମୁଁ ଆଜି କହିବାକୁ ଯାଉଛି, ବର୍ତ୍ତମାନ ପୁରୁଷମାନେ ନାରୀମାନଙ୍କର ବଶବର୍ତ୍ତୀ କାହିଁକି ହୋଇଛନ୍ତି, କାରଣ କଣ? ଖାଲି ଏଇ ଯୁଗମାନଙ୍କର ହେଇଛି ନା ପୂର୍ବରୁ କିଏ ଅଭିଶାପ ଦେଇଛନ୍ତି? କିଏ ଦେଇଛନ୍ତି ନା କୁମ୍ଭୀର ଦେଇଛି ନାରାୟଣକୁ, ଏଟା ପ୍ରମାଣ ଅଛି। ଦିନେ ଯେତେବେଳେ ଗଜ କୁମ୍ଭୀର ଆଜି ପହଞ୍ଚିଛି, କୁମ୍ଭୀର କଣ କରିଛି? ଗଜର ଗୋଡଟାକୁ ମାରି ବସିଛି, ଗଜର ଗୋଡଟାକୁ ମାରି ବସିଛି। ଯେତେବେଳେ ଗୋଡକୁ ମାରି ବସିଛି, ସେଇ ସମୟରେ କଣ କରିଛି? ଗଜ ଡାକିଛି, ପ୍ରଭୁ ନାରାୟଣ ମତେ ଉଦ୍ଧାର କର, ମତେ ରକ୍ଷା କର। ଲକ୍ଷ୍ମୀ ନାରାୟଣ ପଶା ଖେଳରେ ବସିଥିଲେ। ଲକ୍ଷ୍ମୀ କହିଲେ, ମୋର ଗଜ ଆଜି ଦୁଃଖରେ ଅଛି, ବିପଦରେ ପଡୁଛି, ତାକୁ ରକ୍ଷା କର। ନା ହଁ ହଁ, ଏ ମନ ମଧ୍ୟରେ ଚିନ୍ତା କଲେ। କଣ କଲେ ନା ସୁଦର୍ଶନ ଆସି ଯେତେବେଳେ ଡାକି ଦେଇଛି, ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ କୁମ୍ଭୀରକୁ ଦେଖିଲେ, ଧରିଛି ଗଜର ଗୋଡଟାକୁ। ଗଜକୁ ଦେଖିଲା ପରେ କଣ କଲେ ନା ସୁଦର୍ଶନ ଚକ୍ର ଦେଇ କୁମ୍ଭୀର ମୁଣ୍ଡଟାକୁ କାଟିଦେଲେ। କଟିଗଲା ପରେ ସେ ମୁଣ୍ଡଟି କହିଲା, ପ୍ରଭୁ ମୁଁ ଆପଣଙ୍କର କି ଦୋଷ କରିଥିଲି, ଆପଣ ମତେ କାଟିଦେଲେ, ମୋ ବକ୍ଷ ଛେଦନ କରିଦେଲେ। ମୋ ବକ୍ଷ ଛେଦନ କରିଦେବା ପରେ ମୁଁ କଣ ମୋ ଖାଦ୍ୟ ମୁଁ ଖାଉଥିଲି? ସମସ୍ତଙ୍କର ଦେଇଛନ୍ତି, ସମସ୍ତେ ଯୋଉ ପ୍ରାଣୀମାନଙ୍କୁ ଆପଣ ଏ ସଂସାରକୁ ଛାଡିଛନ୍ତି, ସମସ୍ତଙ୍କର ଖାଦ୍ୟ ସମସ୍ତେ ଖାଉଛନ୍ତି। ମୋ ଖାଦ୍ୟ ମୁଁ ସେମିତି ଖାଇବାକୁ ବାହାରୁଛି, ଆପଣ କଣ କଲେ? ମୋ ଖାଇବା ସମୟରେ ମୋ ବେକକୁ କାଟିଦେଲେ। ଏଟା ଠିକ କଲେନି ପ୍ରଭୁ। ଆପଣ ଯଦି ଏକୁଟିଆ ଆସିଥାନ୍ତେ ତଥାପି ମୁଁ କିଛି କହିନଥାନ୍ତି, ଯାହା ମଧ୍ୟ, କିନ୍ତୁ ଆପଣ ଆସିଛନ୍ତି, ସାଙ୍ଗରେ ମହାଲକ୍ଷ୍ମୀକି ନେଇକିରି ଆସିଛନ୍ତି, ଦୁଇ ଜଣଙ୍କର ସମ୍ମୁଖରେ ମୋ ବେକଟି କଟି ଯାଇଛି। ଆପଣ ଚାହିଁଛନ୍ତି ମୋର ବେକକୁ କାଟିବା ପାଇଁ, ମତେ ଅନୁମତି ସୁଦର୍ଶନ ଚକ୍ରକୁ ଦେଲେ, ସୁଦର୍ଶନ କାଟିଦେଲା। କିନ୍ତୁ ମୁଁ ଆପଣଙ୍କୁ ଏତିକି ପ୍ରଭୁ, ଆପଣଙ୍କୁ ତ ଅଭିଶାପ ଦେଇପାରିବିନି, କିନ୍ତୁ ଆପଣଙ୍କୁ ଯୋଉ କଥା କହୁଛି, ଆପଣ କଳିଯୁଗରେ ସବୁ ପୁରୁଷ ମାନେ ସ୍ତ୍ରୀ ମାନଙ୍କୁ ପଛରେ ବସେଇକିରି ଗାଡିରେ ଯିବେ। ଯେମିତି ଆପଣ ଗାଡିକୁ ଧରିକି ଆସିଛନ୍ତି, ଗରୁଡ ପଛରେ, ଗରୁଡ ଉପରେ ବସିକି ଲକ୍ଷ୍ମୀଙ୍କୁ ଧରିକି ଆସିଛନ୍ତି, ସେମିତି କଳିଯୁଗରେ ମା ମାନେ ବାବୁମାନଙ୍କ ପଛରେ ବସିକିରି ଯିବେ। ଆଉ ଗୋଟେ କଥା ନା କଣ ନା ମୁଁ ଆପଣଙ୍କର କାନରେ କୁଣ୍ଡଳ ହେଇକି ରହିବି। ପ୍ରଭୁ କହିଲେ, ହଉ ତଥାସ୍ତୁ। ପ୍ରଭୁ ସେଇଠି କୁମ୍ଭୀରକୁ କହିଲେ, ତୁ କୁଣ୍ଡଳ ହେଇକି, କର୍ଣ୍ଣରେ କୁଣ୍ଡଳ ହେଇକିରି ନାରାୟଣଙ୍କର ରହିଲା। ଆଉ କଳିଯୁଗରେ ମା ମାନଙ୍କୁ ଅନୁମତି ଦେଇ ଦେଇ ଗଲେ ଯେ ଗାଡି ପଛରେ ବସେଇବା ପାଇଁ। ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀ ନାରାୟଣ। ଆଜି ଦେଶବାସୀଙ୍କୁ ମୁଁ ଏତିକି ଜଣାଉଛି, ଜୟ ଲକ୍ଷ୍ମୀ ନାରାୟଣ ସମସ୍ତଙ୍କର କଲ୍ୟାଣ କରିବେ, ସମସ୍ତ ପରିବାରକୁ ଚାହିଁଥିବେ। ତେଣୁକରି ସମସ୍ତେ ସନ୍ଧ୍ୟା ସମୟରେ, ସକାଳ ସମୟରେ ପ୍ରଭୁଙ୍କୁ ଟିକେ ଡାକ, ପ୍ରଭୁଙ୍କ ନାମ ନିଅ, ପ୍ରଭୁଙ୍କୁ ଟିକେ ଅର୍ଚ୍ଚନ କର। ଜୟ ଜଗନ୍ନାଥ।